ପୂର୍ବ ଭିଡ଼ିଓ ତ ଦେଖିଥିବେ ସାଙ୍ଗମାନେ, ଝିଅ ପାଇଁ ଚକୁଳି ପିଠା କରି ଯାଇ ପହଞ୍ଚି ଯାଇଥିଲି ଝିଅ ସେଇଦିନ। ତା ନାଗି ଖାଲି ଚକୁଳି ପିଠା କରିନଥିଲି, ତା ସହିତ ଚୁଡ଼ା ଭୁଜା ସୁଦ୍ଧା କରିଥିଲି। ଯୁଆଡ଼େ ଗୋଟେ ଯୋଉଦିନ ମୋର ଯିବାର ଥିବ ନା, ଭାବିଥିବି ମୁଁ ଭୋରୁ ଉଠିବି, ସବୁ କାମ ସାରିବି, କିନ୍ତୁ ସେଇଦିନ ମୋର ସବୁ ଲେଟ୍ ହେଇଯିବ। ବାସି କାମ ସାରି ଚୁଲିରୁ ପାଉଁଶ କାଢି, ଚୁଲିରେ ଛୁଞ୍ଚ ଦେଇ, ଗଛରେ ପାଣି ଦେଇ ଗାଧେଇକି ଆସିଲା ବେଳକୁ ମତେ 8ଟା ବେଳ ମା କହିଥିଲେ, ତୋର ତ ଲେଟ୍ ହେଇଗଲାଣି, ଝିଅ ପାଖକୁ ପୁଣି ଖାଇବା କରିକି ନେଇକି ଯିବୁ, ତୁ ଯା ଖାଇବା ତିଆରି କରିବୁ, ମୁଁ ଠାକୁର ପୂଜା କରିଦଉଛି। ଝିଅ ଲାଗି ପ୍ରଥମେ ଚୁଡ଼ା ଭାଜି ଦେଇଥିଲି, ତାପରେ ଚକୁଳି ପିଠା କରିବା ପାଇଁ ଅଟା ଗୋଳଉଥିଲି। ବାବୁ ସେଇଠି ସୋରିଷ ତେଲଟା ଆଣିକି ଦେଇଦେଲେ। ମାନେ ଅଣ୍ଡା ଆଣିଲନି? କହିଲେ, ମୋର ତ ମନେ ନାହିଁ ନା, ପୁଅ ହାତରେ ପଠେଇ ଦଉଛି। ଆଣିକି ଅଣ୍ଡା ଦେଇଥିଲା, ଅଣ୍ଡା ଭୁଜାଟା କରିଦେଇଥିଲି। ତାପରେ ଝିଅ ନାଗି ଗୋଟେ ପାର୍ସଲ ଅର୍ଡର କରିଥିଲି, ଆସିକି ପହଞ୍ଚି ଯାଇଥିଲା। ଏଇ ନାଇଟ୍ ଡ୍ରେସଟା ତା ପାଇଁ ଆଣିଛି, ଭଲ ଲାଗିବ ନା ତାକୁ? ଆଜି ତ ମୁଁ ତା ପାଖକୁ ଯିବି, ମୋ ସାଥିରେ ନେଇଯିବି ତାକୁ, ସେଠି ପିନ୍ଧେଇକି ଦେଖିବି କେମିତି ଦେଖାହବ। ଝିଅ ତ ଗୋଟେ କି ଦିଟା ପିଠା ଖାଇବ, କିନ୍ତୁ ମୁଁ ଏତେ ପିଠା କଣ ପାଇଁ କରିଛି କହିବି ସାଙ୍ଗମାନେ। ଝିଅର ସାଙ୍ଗମାନେ ହଷ୍ଟେଲରେ କହିଥିଲେ, ମାକୁ କହିବୁ ତୋ ନାଗି ଯୋଉ ପିଠା ଆଣିବେ, ଆମ ସମସ୍ତଙ୍କ ପାଇଁ ଆଣିବେ। ତାପରେ ସବୁ ଜିନିଷ ନେଇ ସଜବାଜ ହେଇ ପହଞ୍ଚି ଯାଇଥିଲି ଝିଅ। ପହଞ୍ଚୁ ପହଞ୍ଚୁ ଝିଅକୁ ଡ୍ରେସଟା ଦେଇ ଦେଇଥିଲି, ଝିଅ ପିନ୍ଧିକି ପଳେଇ ଆସିଥିଲା। କହିଲା, ମା, ବଢିଆ ଦେଖାଯାଉଛି। ଝିଅର ସାଙ୍ଗମାନେ କହିଥିଲେ, ଆଣ୍ଟି, ଘରକୁ ଗଲେ ନା ତମ ଭିଡିଓ ଆମେ ସବୁବେଳେ ଦେଖୁଛୁ। ଆଉ ସେଇ ପିଲାମାନଙ୍କଠୁ ଏତେ ଭଲ ପାଇବା ପାଇକିନା ମୋ ମନ ତ ବହୁତ ଖୁସି ହେଇଥିଲା। ଆଉ ତାପରେ ଯାଇ ପହଞ୍ଚି ଯାଇଥିଲୁ ଆମ ବାପା ସେଠି। ଭାଉଜ ମାନଙ୍କ ସହିତ ତମେ ମଜାମସ୍ତି କରି ଖାଇ ପିଇକି ଶୋଇପଡିଥିଲୁ। ଆଉ ସକାଳୁ ଉଠି ଆମେ ଗୋଟେ ଜାଗା ଯାଇଥିଲୁ। ଆଉ କୋଉଠି ଯାଇଥିଲୁ ଦେଖିବୁ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।